କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ଦର ବୃଦ୍ଧି ପାଇଛି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକୂଳ ପରିସ୍ଥିତି, ମ୍ୟାଚ୍ ଆୟୋଜନ ଖର୍ଚ୍ଚକୁ ଦୃଷ୍ଟିରେ ରଖି କିଛି ମାତ୍ରାରେ ଟିକେଟ ଦର ବୃଦ୍ଧି ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଟିକେଟ ଦର ଓଡ଼ିଶାରେ ଖୁବ୍ କମ୍ ରହିଛି। ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟଠାରୁ ଓଡ଼ିଶାରେ ଟିକେଟ ଦର ଅପେକ୍ଷାକୃତ କମ୍ ରହିଛି।
2019ରେ ବୋଧେ ୱାନ୍ ଡେ ଆମେ ହେଇଥିଲା ଏଠି। ନାଇଁ, ଏଥର ଆମେ ରେଡ଼୍ ସଏଲ୍ ପିଚ୍ ବି କରିଛୁ, ଯେଉଁଟାକି ମହାରାଷ୍ଟ୍ରରୁ ମାଟି ଆଣିକି ଆମେ ରେଡ଼୍ ସଏଲ୍ ପିଚ୍ ବି ଦୁଇଟା ରେଡ଼ି କରିଛୁ। ଆଉ ଆମର କଳାହାଣ୍ଡିରୁ ମାଟିର ଦୁଇଟା ପିଚ୍ ଅଛି। ତ ଯେଉଁଟା ମ୍ୟାଚ୍ ରେଫରି ଯେଉଁ ପିଚ୍କୁ ପ୍ରିଫର୍ କରିବେ, ତ ପିଚ୍ର ପ୍ରିପାରେସନ୍ ବି ଚାଲିଛି। ଆଉ ମୁଁ ଆଶା କରୁଛି ଭଲ ସ୍କୋର ହେବ ଆଉ ଇଣ୍ଡିଆ ଜିତିବ।
ଛତିଶଗଡ଼, ପଶ୍ଚିମବଙ୍ଗ ଗ୍ୟାଲେରୀ ଟିକେଟ ସର୍ବାଧିକ 3500 ଟଙ୍କାଠାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ତାହା ମାତ୍ର 1500 ଟଙ୍କା ଏବଂ ସର୍ବନିମ୍ନ 800 ଟଙ୍କା ରହିଛି।
ଯଦି ଆପଣ କ୍ଲବ୍ ହାଉସ୍ ହଉ କି କର୍ପୋରେଟ୍ ହଉ, ପ୍ୟାଭିଲିୟନ୍ ହଉ, ଯଦି ସେଇଟା ବଢ଼େଇଲେ କିଛି ପ୍ରୋବ୍ଲେମ୍ସ ନାହିଁ। ପର୍ଟିକୁଲାର ସାଧାରଣ ଲୋକକୁ ଯଦି ଡବଲ୍ ରେଟ୍ କରିଦେବେ, ତାହେଲେ ଏଇଟା ଟ୍ୟାକ୍ସ, ଯେଉଁ ବଡ଼ ବଡ଼ ଟ୍ୟାକ୍ସ ପଡ଼ୁଛି ତାଙ୍କ ପାଇଁ, ଏଇଟା ଠିକ୍ ନୁହେଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।